କାହିଁ ତୋର ସେଇ ଧର୍ମରଥୀ ରାମ? ଦେଖିବି ରେ ମୂର୍ଖ, କେଉଁ ରାମ ରକ୍ଷା କରିବ ଆଜି କାଲି ସମ୍ମୁଖରୁ।
ଭୟ ନାହିଁ, ଭୟ ନାହିଁ ମିତ୍ରବର, ଭେଦିଲି ମୋ ଶବ୍ଦ ତାର ଭେଦି ମହାମାୟା।
କେଉଁଠାରେ? କେଉଁଠାରେ ରାମ? ଦେଖାଦିଅ, ଦେଖାଦିଅ ଥରେ ପ୍ରଭୁ, ଦେଖାଦିଅ ଥରେ। ହନୁମାନ, ଥରେ ଥରେ ଦେଖେଇ ଦିଅ ମତେ ରାଜୀବ ଲୋଚନ ରାମ, ରଘୁବର କାନ୍ତି। ଦେଖି ନେତ୍ରେ ପବିତ୍ରତା। ହଁ, କାହାନ୍ତି, କାହାନ୍ତି ପ୍ରଭୁ ଶ୍ରୀରାମ ତୁମର?
ପ୍ରଭୁ, ନବଦୁର୍ବାଦଳ ଶ୍ୟାମ ରଘୁବର ରାମ, ଅନୁଜ ଲକ୍ଷ୍ମଣ ସହ ସମ୍ମୁଖେ ତୁମର।
ଶ୍ୟାମଳ ସୁନ୍ଦର ମୂରତି। ଆହୁରି ତୁମେ କ୍ଷତ୍ରିୟ କୁଳରେ ଜାତ। କୁରଙ୍ଗୀ ଶିକାର। ଏ କ୍ଷତ୍ରିୟର ଯଶ। ପ୍ରଭୁ, କ୍ଷତ୍ରିୟର କି ପୌରୁଷ, କି ପୌରୁଷ କରିଲ ମୋଚନ ରାମ।
ଆର୍ଯ୍ୟ ସଂସ୍କୃତିର ରକ୍ଷକ ସୂର୍ଯ୍ୟବଂଶ କୃତି ସୂର୍ଯ୍ୟବଂଶ ରାମ ଆଜି ସନାତନ ଧର୍ମେ ଆଙ୍କିବାକୁ ଚାହେଁ ସଂସାର ରେଖା। ହୋଇଥିବ କ୍ଷତ୍ରୀ କୁଳବଂଶୀ ବିନାଶ କରିଲ କି ମା ଧର୍ମର ମହତ୍ଵ? ତେଣୁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏହି ଅନ୍ତିମ ସମୟ ଧର୍ମ ଜ୍ଞାନ ଦିଅ ଉପଦେଶ। ଜାଣିଛୁ ନା ପ୍ରଭୁ, ମୁଁ କ୍ଷତ୍ରିୟ, ଆପଣ କ୍ଷତ୍ରିୟ କୁଳ ସୂର୍ଯ୍ୟବଂଶୀ, ଯାହାର କୀର୍ତ୍ତି ସ୍ୱର୍ଣ୍ଣାକ୍ଷରେ ଅଛି ଲିପିବଦ୍ଧ। ଏଇ ସୂର୍ଯ୍ୟବଂଶୀ ଦଶରଥ ପରା ରାଜା କୂଳରେ ଜନ୍ମ ହେଲେ ପୌରୁଷ କୀର୍ତ୍ତି କିମ୍ପା କରିଲ ବିନାଶ? ଯଦି ସମର ପ୍ରାଙ୍ଗଣେ ଥାନ୍ତ ସମ୍ମୁଖେ ମୋହର ବୀର।
ବୀର ଯଦି ଭେଦ କରିଥାନ୍ତା, ବୁକୁ ମଧ୍ୟେ ମୋର ଆନନ୍ଦରେ ଆନନ୍ଦରେ ହସି ହସି ଦେଇଥାନ୍ତି ପ୍ରାଣ। କିନ୍ତୁ କିପରି ଅନ୍ୟାୟ ନୀତି କଲ ଆଚରଣ ପ୍ରଭୁ, କଲ?
ପୁରେ ତାରା।
ଅନାଥ କରି ମତେ ଗଲ ରାଜନ। କାହା ଶ୍ରୀମୁଖ ଦେଖି ବଞ୍ଚିବି ନାଥ, ବଞ୍ଚିବି ନା। ହାୟ ସ୍ୱାମୀ।